ରଖିଲେ ନେତାମାନଙ୍କୁ। କାହିଁକି ଆକ ନେତା କହିଲା ମାନେ ଗଲେ। ସେ ଆଗକୁ ବଡ଼ ବଡ଼ ନେତାକୁ ସେମିତି ସବୁ ଆଉଟ୍ କଲେ। ଏମିତି ସବୁ ବାକି ନେତାଙ୍କର ସବୁ ଛାନିଆ, ରେ କଥା କହିବୁନି ଏଠି, କହିଲା ମାନେ ଗଲୁ, ତଳିତଳାନ୍ତ ହେଇଯିବୁ, ନଥିବୁ। ଏ ବିଜୟ ମହାପାତ୍ର ହଉ, ଦିଲ୍ଲୀପ ରାୟ ହଉ, ସେଇ ଜୟ ପଣ୍ଡା ହଉ, ଏମାନେ ସବୁ ବର୍ବାଦ କରିଦେଲେ। ଦେଖିଲେ ଇଏ କଥା ହଉଛି, ଆଉଟ୍। ଏମିତି କରି କରି ଇଏ ଆଇଏଏସ୍ ଅଫିସର ରାଜ ଏଠି ବସେଇ ଦେଇଛନ୍ତି।
ବିଜେପି ଯେମିତି କେନ୍ଦ୍ରରେ ଚଲେଇଛି, ଚାଉଳ ଆଦାୟ କଲା, ଏଠି ରାଜ୍ୟରେ ମଧ୍ୟ ସେୟା ହେଲା। ବିଜେପି ବିଜେଡି ଯେମିତି, ମାନେ ବିଜେପି ଯେତେବେଳେ ଜୟ ଶ୍ରୀରାମର ସେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା କରୁଛନ୍ତି, ଏଠି ମଧ୍ୟ ଆମର ଜଗନ୍ନାଥ ମନ୍ଦିର। ୟା ଉପରେ ଆପଣଙ୍କର ମତ କ'ଣ ରହିବ?
ମୁଁ କହିବା କଥା, ଏଇଟା ଆମେ କେତେ ବୁଝେଇବା ଲୋକଙ୍କୁ, କେବେ ବୁଝିବେ ଜଣା ନାହିଁ। କାହିଁକି ଏସବୁ ଅସୁର ଆହୁରି ଗୋଟେ ମାନେ ଆସେ, ସେମିତି ଅସୁର ଯୁଗ ଆସେ। ତାପରେ ସିଏ ଜଣେ, ସବୁ ଅସୁରଙ୍କର ଗୋଟେ ୱିକନେସ୍ ଥାଏ, ଭଗବାନ ଛାଡ଼ି ଦିଅନ୍ତି। ସେମାନେ କ'ଣ ଭାବନ୍ତି, ଆକୁ ମଣିଷ ହରେଇ ପାରିବନି। ଏ ମଣିଷ କ'ଣ ମୋତେ ହରେଇବ? ସିଏ ସବୁ ବରଦାନ ନେଇଯାଆନ୍ତି ଯେ ମୋତେ କିଏ ବଡ଼ ପାୱାରଫୁଲ୍ ଲୋକ ହରେଇ ପାରିବନି, ମୋତେ ୟମରାଜ ହରେଇ ପାରିବେନି, ମୋତେ ଅସୁର, ଅଲଗା ଅସୁରମାନେ ହରେଇ ପାରିବେନି। ସିଏ କିନ୍ତୁ ଭୁଲି ଯାଆନ୍ତି। କ'ଣ କହିଲ, ଯେମିତି ରାବଣର ଜୀବନଟା ନାଭିରେ ଥିଲା, ସବୁ ବରଦାନ ନେଇଗଲା, ତାକୁ କେହି ହରେଇ ପାରିବେନି। ସେଥିରେ କ'ଣ କଲେ, ଶିବ ଗୋଟିଏ ଜିନିଷ ଛାଡ଼ି ଦେଇଥିଲେ ଯେ ନାଇଁ, ଗୋଟେ ନର୍ମାଲ ଲୋକଟେ ଆସିକି ଯଦି ତୀର ମାରିଦେବ ତୋ ନାଭିରେ, ତୁ ମରିଯିବୁ। ଗୋଟାଏ ଲିଙ୍କ ଛାଡ଼ି ଦେଇଥାନ୍ତି, ଆଉ ସେଇ ଲିଙ୍କଟା ହେଲା ଆମ ଡେମୋକ୍ରାସି।
ବିଭୀଷଣ ପାଇଁ ବୋଧହୁଏ ତାଙ୍କର ପ୍ରାଣ।
ସେ କହିଦେଲେ ନା, ବିଭୀଷଣ କହିଦେଲେ ଜୀବନଟା ନାଭିରେ ଅଛି। ଆମ ଓଡ଼ିଆ ଯୋଉ ବିଜେଡି ନେତାଙ୍କର ଜୀବନ କୋଉଠି କହିଲୁ? ବିଜେଡିର ଆମ ଖଣିରେ ଅଛି। ଖଣି ମାଡ଼ି ବସିଲେ ଏଇ ସବୁ ଟପ୍ ଟାପ୍ ହେଇକି ମରିଯିବେ। ଯେତିକି ଖାଇଛନ୍ତି ଆମ ଖଣିକୁ, 303 ଲକ୍ଷ କୋଟି ଟଙ୍କାର ଇଏ ଅଛି। ସେ ଚିଟ୍ ଫଣ୍ଡ ମାନେ ଆଗରେ କିଛି ନୁହଁ, 22 ନା 23 ହଜାର କୋଟି ଟଙ୍କା। ଇଏ ଯିବେ ଏଇ ସବୁ ଏମିତି ଅସୁରମାନେ ସବୁ ବରଦାନ ନେଇକିରି, ଭଗବାନଙ୍କ ନାଁ ନେଇ ନେଇକି ସବୁ ବଡ଼ ହେଇଯିବେ, ବହୁତ ପାୱାରଫୁଲ ହେଇଯିବେ। ତାପରେ ଲାଷ୍ଟକୁ ଗୋଟେ ନର୍ମାଲ ଲୋକଟେ ଆସିବ, ତାଙ୍କ ଜୀବନଟି ନେଇଯିବ। ଏଇଆ ହବ, ଦେଖିବୁନି, ଶାସ୍ତ୍ର ରିପିଟ୍ ହବ। ବିଜୁ ବାବୁ ତ ୱାଜ୍ ଏ ଡିଫରେଣ୍ଟ ଗାଏ। ସିଏ ଆଇଏଏସ୍ ଅଫିସରଙ୍କ ବେକରେ ଗାମୁଛା ପକେଇବା ଲୋକ। ଇଏ କିନ୍ତୁ ପାର୍ଟିଟା ସେଇ ଲାଇନରେ କରିନାହାନ୍ତି। ଇଏ ତାଙ୍କ ନାଁଟା ଖାଲି ବ୍ରାଣ୍ଡ ନେମ୍ରେ ଜିତି ଯାଇଛନ୍ତି। ଇଏ ଡେଭଲପ୍ କଲେ ପାର୍ଟିଟା ବ୍ୟୁରୋକ୍ରାସି ରାଜ ଯୋଉଟା କୁହନ୍ତି, ଅଫିସର୍ସ ମାନେ ରାଜ କରିବେ। ଆଉ ଯାହାକୁ ଦେଖିଲେ, ଆରେ ଏଇ ଲୋକଟା ଠିକ୍ ଅଛି, ମାନେ ଟିକେ ବ୍ରାଣ୍ଡ ମେଣ୍ଟେନ୍ କରିବ, ପଇସା ପତ୍ର ଖାଇଲେ ଯେମିତି ଆମକୁ ଜଣା ପଡ଼ିବନି, ଆଉ ତାକୁ ଦିଅ। ଏଇ ଲୋକଟା ବେଶୀ କଥା କହୁନି, ତାକୁ ଦିଅ। ଏ ଲୋକଟାର ପଢ଼ାପଢ଼ି ଟିକେ ଅଛି କିନ୍ତୁ କ୍ୟାପାବିଲିଟି ନାହିଁ, ଆଉ ତାକୁ ଦିଅ। ଏମାନେ ସବୁ କ'ଣ କଲେ, ଏମିତି ଗୋଟେଇକିରି ରଖିଲେ ନେତାମାନଙ୍କୁ। କାହିଁକି ଆକ ନେତା କହିଲା ମାନେ ଗଲେ। ସେ ଆଗକୁ ବଡ଼ ବଡ଼ ନେତାକୁ ସେମିତି ସବୁ ଆଉଟ୍ କଲେ। ଏମିତି ସବୁ ବାକି ନେତାଙ୍କର ସବୁ ଛାନିଆ, ରେ କଥା କହିବୁନି ଏଠି, କହିଲା ମାନେ ଗଲୁ, ତଳିତଳାନ୍ତ ହେଇଯିବୁ, ନଥିବୁ। ଏ ବିଜୟ ମହାପାତ୍ର ହଉ, ଦିଲ୍ଲୀପ ରାୟ ହଉ, ସେଇ ଜୟ ପଣ୍ଡା ହଉ, ଏମାନେ ସବୁ ବର୍ବାଦ କରିଦେଲେ। ଦେଖିଲେ ଇଏ କଥା ହଉଛି, ଆଉଟ୍। ଏମିତି କରି କରି ଇଏ ଆଇଏଏସ୍ ଅଫିସର ରାଜ ଏଠି ବସେଇ ଦେଇଛନ୍ତି। ତ ୟାଙ୍କର ନେତା ନାହାନ୍ତି ନା, ସିଏମ୍ ବାଲା କ୍ୟାଣ୍ଡିଡେଟ୍ ନାହାନ୍ତି ୟାଙ୍କର। ଆଉ ଏଇଥରକ ଦେଖିଲେ ଯାହାର ବି ଟିକେ ପୋଟେନ୍ସିଆଲ ଅଛି, ତାକୁ ଗୋଟେ ଭଲ ବିଜେପି ନେତା ଏଗେନ୍ଷ୍ଟରେ ଠିଆ କରିଦେବା ଯେ ସେ ପୁରା ସଫା ହେଇଯିବ। ବବି ଦାସ ଫର ବିగ్ ଏକ୍ଜାମ୍ପଲ।
Exactly, ମୁଁ ପଚାରୁଥିଲି।
ଏକ୍ଜାମ୍ପଲ।
ତ ବବି ଦାସକୁ ସମ୍ବଲପୁର କାହିଁକି ପଠାଗଲା? ସେ ତ ଯାଜପୁରର ଗୋଟେ।
ବହୁତ ପଇସା ଅଛି, ବହୁତ ସଂଗଠନ, ସବୁ ଭଲ, କିନ୍ତୁ ସମ୍ବଲପୁରରେ ତମେ ସମ୍ବଲପୁରୀ କହିପାରିବ? କୋଶଳ ରାଜ୍ୟରେ କଟକିଆ କଥା କହିବ? ଏଇଟା ଜାଣି ଶୁଣିକି ଫିକ୍ସ କରାହେଇଛି। ତମେ ଯେତେ ଖର୍ଚ୍ଚ କର, ଯେତେ ସଂଗଠନ କର, ଲୋକ will prefer local. ଆଉ ତାଙ୍କୁ ବଳି ପଡ଼ିଛି।
ଯଦି ଦେଖିବା, ସମ୍ବଲପୁରରୁ କିଏ ଆସୁଛନ୍ତି ଆପଣଙ୍କ ନଜରରେ?
ଧର୍ମେନ୍ଦ୍ର ଭାଇ ଆସିବେ, but I am very unhappy with him. He is also part of this.
ସିଏ କ'ଣ କହିପାରିବେ ସେ ଭାଷା?
ନାଇଁ, ସେ ଭାରି ବଡ଼ ବଡ଼ କଥା କହିଲେ, ଓଡ଼ିଶା ପାଇଁ ଏଇଆ କରିବି, ସେଇଆ କରିବି। ଏମପି କାହିଁ ଠିଆ ହେଲ? I was expecting lot from him, but this is total match fixing. ତମର ଗୋଟେ ବି ତୁଙ୍ଗ ନେତାରେ ଦମ ନାହିଁ ଯେ ସେ ଏମଏଲଏ ଠିଆ ହବ। ତମେ କାହିଁ ବୋକା ବନଉଛ ଓଡ଼ିଶାକୁ?
ଯଦି ବବି ଦାସ ହାରିଯାନ୍ତି, ତାଙ୍କ ରାଜନୀତି କ୍ୟାରିୟର କ'ଣ ହବ?
କରିବେ, ପଇସା ଅଛି, ଇଏ ଅଛି, ସଂଗଠନ ଅଛି, କ୍ୟାରିୟର କ'ଣ ଏଣ୍ଡ ହେଇଯାଉଛି?
ଏଣ୍ଡ ହବ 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 ହବ। କାହିଁକି କହିଲେ ସବୁ ଛାଡ଼ିକି ଗଲେଣି, ଆଙ୍କ ଟଙ୍କା ବୁଡ଼ିଯିବ, ବବି ଟଙ୍କା ବି ବୁଡ଼ିବ। ସମ୍ବଲପୁର ଲୋକ ଭାରି ବଢ଼ିଆ। ମୁଁ ସଦାବେଳେ ସମ୍ବଲପୁରୀ ସାର୍ଟ ପିନ୍ଧେ। ଯାହାହେଲେ ଓଡ଼ିଶା ଆସିଲା ମାନେ କେବଳ ସମ୍ବଲପୁରୀ ସାର୍ଟ ପିନ୍ଧେ। ଲୋକ ଭାରି ବଢ଼ିଆ, ଟିକେ ହିନ୍ଦୀ ବେଲ୍ଟ, ହିନ୍ଦୀ କୁହନ୍ତି ଆଉ ତାଙ୍କ ଲାଙ୍ଗୁଏଜଟା କୁହନ୍ତି। ତ ସେଠି ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ଓଡ଼ିଶା। ଟିକେ ଲାଗେ ଯେ ଆମେ ଯେମିତି ଛତିଶଗଡ଼ରେ ଥିଲା ଭଳିଆ ଲାଗେ। କାହିଁ ମୁଁ ସାଇକେଲ କରିଛି ସେପଟେ, ସାଇକେଲ ଯାଇଛି, ବୁଲିଛି, ରହିଛି। ତ it's not normal Odisha, ଆମ କୋଷ୍ଟାଲ ବେଲ୍ଟ ଭଳିଆ କେବେ ବି ନୁହଁ।
ତ ଇଏ ତ ବହୁତ ଜିଦ୍ କରୁଛନ୍ତି, ଜିତିବେ, ସମଲେଇଙ୍କର ଆଶୀର୍ବାଦ।
ଲଢ଼ିଲା ବେଳକୁ
ଜନସମୁଦ୍ର ହେଇଥିଲେ।
ଏଟା ପଇସାରେ ଜନସମୁଦ୍ର କ'ଣ? ଆଜିକା ଡେଟ୍ରେ 500 ଟଙ୍କା ଲେଖେ ପର ହେଡ୍, ଗାଡ଼ି ଦେବେ, ଖାଇବାକୁ ଦେବେ, ଯିବା ଆସିବା ପଇସା ଦେବେ, ଗାଡ଼ିଟା ବି ଥୁଆ ହେଇଥିବ। ଏଇ ପାଣ୍ଡିଆନ ଯେଉଁ ମିଟିଂ କରୁଛନ୍ତି, କୋଟିଏ ଟଙ୍କା ଲେଖେ ଖର୍ଚ୍ଚ ହେଉଛି। କ'ଣ ହେଉଛି? 200 ବସ୍ ଯାଉଛି, ଗାଁ ମାନଙ୍କରେ ଠିଆ ହେଉଛି, ଖାଏ ପିଆଏ ଆଣି ବସେଇ। ପାଣ୍ଡିଆନ ବାବୁଙ୍କୁ ଦେଖା ହେବାକୁ ଶହ ଶହ କିଲୋମିଟରରୁ ହଜାର ହଜାର ଲୋକ ଆସିଛନ୍ତି। କାହା ପାଖରେ ପଇସା ଅଛି ସେ ଯିବ ଯାଇକି ଏଇ ମିଟିଂ ଆଟେଣ୍ଡ କରିବାକୁ? ଏହାକୁ ସବୁ କିଣା ହେଇକି ଆସେ। ଆଉ ସେମିତି କ'ଣ ଲୋକ ଆମେ ଆଣିପାରିବାନି? ତମ ପାଖେ ତମେ 2 କୋଟି ଖର୍ଚ୍ଚ କଲେ 10,000 ଲୋକ ଆସିବେ, ଖୁସିରେ ଖାଇକି ପିଇକି ମିଟିଂ କରିକି ଯିବେ। ସେଥିରେ ନାହିଁ ଭୋଟ। ଭୋଟ ତାଙ୍କ ସାଙ୍ଗେ ଟଚ୍, ତମେ ଗାଁକୁ ଗଲେ ତାଙ୍କ ସାଙ୍ଗେ କୋଉ ଭାଷାରେ କଥା ହବ?
ଭାଷାକୁ ପ୍ରାୟୋରିଟି।
ଦାଣ୍ଡରେ ବସିକିରି କ'ଣ ତାଙ୍କ କଲଚର ସାଙ୍ଗେ କଥା ହବ? ସେପଟେ ଯୋଉ ଗୀତ ବାଜୁଛି ତମେ ଶୁଣି ନଥିବ ବୋଧେ ଏପଟେ। କଲଚରାଲ ମିସମ୍ୟାଚ୍। ଯେତେ ଓଡ଼ିଆ ହୁଅ, ଏଇଟା not a good decision. Local candidate ଦେଇଥାନ୍ତ, କ'ଣ ନାହାନ୍ତି ତମର? ମାନେ ତମେ ଏମିତି 25 ବର୍ଷ ହେଲାଣି ଲିଡରସିପ୍ ଡେଭଲପ୍ କରୁଛ ଯେ ତମେ ଆଜି ଯାଏଁକେ କଂଗ୍ରେସ ଉପରେ ଡିପେଣ୍ଡ କରୁଛନ୍ତି ରେ ଲିଡରସିପ୍ ପାଇଁ। ତାହେଲେ ତମର ସିଷ୍ଟମ ହିଁ ନାହିଁ ଲିଡରସିପ୍ ଡେଭଲପ୍ କରିବା। ତମେ ଯାହାକୁ ଆଣିଲେ ତାକୁ କୁକୁର କରିଦେଲ, ମାଙ୍କଡ଼ କରିଦେଲ, କାହାକୁ ମୂଷା କରିଦେଲ, କାହାକୁ ଚୁଚୁନ୍ଦ୍ରା କରିଦେଲ। ଆଉ ସିଏ ଲିଡର ହେଇପାରୁନି। ସେ ଦେଖୁଛନ୍ତି, ଆରେ ନୂଆ ଲିଡର ଦରକାର, ଆରେ ଆଣ ଆଣ, କଂଗ୍ରେସ ଆଣ, କଂଗ୍ରେସ ଆଣ। ଆଜି ଯାଏଁକେ the entire BJP is build from Congress ନେତା।
ତାମାନେ ଏଠି କହିବା ବବି ଦାସ ବଳି ପଡ଼ିଗଲେ, ଫୁଲ ବେକରେ ଫୁଲମାଳ ପଡ଼ିଗଲା, କୋଶଳୀରୁ ବଳି ପଡ଼ିବେ?
ବବି ଦାସ ତାଙ୍କ ଜୀବନରେ ସିଏମ୍ ହେଇପାରିବେନି, ସେଇଟା ହେଲା। ସେ ଯଦି ବି ଜିତିଲେ ବି କ'ଣ ହବ? ପତ୍ତା କଟ ଗୟା ଓଡ଼ିଶା ସେ। ସେଠି ଯାଇକି ଓଡ଼ିଶାର ସିଏମ୍ ହେବେ କି? ସେ ବଳି ପଡ଼ନ୍ତୁ ନ ପଡ଼ନ୍ତୁ, ଆକ୍ଚୁଆଲ ବଳିଟା ପଡ଼ି ସାରିଲେଣି। ଜାଣନ୍ତୁ, ବବି ଦାସ ନିଜେ ଜାଣିବା କଥା। ତମେ ଓଡ଼ିଆ ହିରୋ, ଦିଲ୍ଲୀରେ କ'ଣ ହିରୋଗିରି ଦେଖେଇବ? ବିଜେଡିର କ'ଣ ଅଛି ସେଠି? ଗଲା।
ଭାଇଙ୍କ ପରିସ୍ଥିତି କ'ଣ ହବ ମନ୍ମଥ ପାଇଁ?
ଭାଇ ବାହାରିବ ଏଇ ଶକୁନି ଚାଲରୁ, ଦେଖିବୁନି। ଭାଇ ବାହାରିବ ଏଇ ଶକୁନି ଚାଲରୁ। ଆମର ବି ଅଛି ବୁଦ୍ଧି ମ, 5T, wait for it.
କ'ଣ ହବ?
ସିକ୍ରେଟ ରଖିବା ଟିକେ, ବମ୍ଟି ପଡ଼ିବ ରହ।
ବାପା ଆପଣଙ୍କୁ ସମର୍ଥନ କରିବେ?
ହଁ, ବାପା ଯଦି ଭୁଲ କରେ ବଡ଼ ପୁଅ ଠିକ କରିବ, ଆଉ ଠିକ କଲା ପରେ ବାପା ଦେଖ କେମିତି ଲାଇନରେ ପଡ଼ିବେ।
ସେଇଥିପାଇଁ ତ କୁହନ୍ତି ବଡ଼ ପୁଅ ବାପର, ସାନ ପୁଅ ମାର।
ବାସ୍ ହବ, ଦେଖ ଆଙ୍କ ଚାଲ ସକ୍ସେସଫୁଲ ହବନି। ଜଟଣୀ ଲ୍ୟାଣ୍ଡ ମାଫିଆଙ୍କ ହାତକୁ ଯିବନି। ସିଏ କିଏ ଜିତୁଛି କିଏ ହାରୁଛି ଏଇଟା ଡିପେଣ୍ଡ ହୁଏନି। ଅବଜେକ୍ଟିଭଟା କ'ଣ? Jatani tender mafia, land mafia, murderer, ଗୁଣ୍ଡାମାନଙ୍କ ହାତକୁ ଯିବନି। ସେଇଟା ସକ୍ସେସଫୁଲ ହବ, ଦେଖିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମେ ବିସ୍ତୃତ ଆଲୋଚନା କରୁଥିଲୁ ସେଇ ଇଲେକ୍ସନ ଦ୍ୱନ୍ଦ୍ୱ, ସେଇ ଇଲେକ୍ସନର ଯାହା ଆପଣମାନେ ଜାଣିଛନ୍ତି ଆଗରୁ ସିଏ ନିମାପଡ଼ାକୁ ଆସିବାର ଥିଲା। ବର୍ତ୍ତମାନ ଯେହେତୁ କଂଗ୍ରେସ ଗଡ଼ ହେଉଛି ଜଟଣୀ, ନିହାତି କେଉଁଠି ନା କେଉଁଠି ଜନ୍ମ ମାଟି, ସେଇ ଗଡ଼ର ମାଟି ପାଇଁ ହୃଦୟରୁ ତାଙ୍କର ଇଏ ଯାହା କହୁଥିଲେ ପ୍ରତିକ୍ରିୟା, ହୃଦୟରୁ ତାଙ୍କର ଏଇ ଆବେଗପୂର୍ଣ୍ଣ ଚିନ୍ତାଧାରା, ସେଇ ମାଟି ପାଇଁ ଲଢ଼ିବେ, ସେଇ ମାଟି ପାଇଁ ହିଁ କାମ କରିବେ। ଆମେ ଆଶା କରିବା ଆଗାମୀ ଦିନରେ ତାଙ୍କ ଆଶା ନିହାତି ପୂରଣ ହେଉ ଏବଂ ସିଏ ଓଡ଼ିଶାରେ ଓଡ଼ିଆଙ୍କ ଦ୍ୱାରା ନିର୍ବାଚିତ ହୋଇ ବିଧାନସଭାକୁ ଯାଆନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିରଞ୍ଜନଙ୍କ ସହ ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର।